ଆଜିକି 15-20 ବର୍ଷ ହେବ କଟକ ସହରରେ ଏହି ଶହୀଦ ସ୍ତମ୍ଭଟି CMC ଦ୍ୱାରା ନିର୍ମିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟ କଟକ ସହରବାସୀଙ୍କର, ଏଇ ଯେଉଁ ସ୍ତମ୍ଭର କିଛି ଦେଖଭାଲ କିଛି କରାଗଲା ନାହିଁ। ଯେଉଁଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ମାନେ ତାର ପୁରା ଭାଙ୍ଗି ତୁଟି କିଛି ନଷ୍ଟ ହୋଇଯାଇଥିଲା। ମୁଁ ଧନ୍ୟବାଦ ଦେବି ଆମ ହିନ୍ଦୁ ସେନା ପରିବାର ସମସ୍ତ ଭାଇମାନଙ୍କୁ, ତାଙ୍କର ସହଯୋଗରେ ଚେଷ୍ଟାରେ ଆଜି ଏ ସ୍ତମ୍ଭ ତିଆରି ହୋଇପାରିଛି। ତେଣୁକରି ଆଜି ବହୁତ ବଡ଼ କଟକ ସହର
ସବୁଠୁ ବଡ଼ ଆଜି ଖୁସିର ଦିବସ, ଯେହେତୁ ଆଜି ଦେଶ ପାଇଁ ବଳିଦାନ କରିଥିବା ରାଜଗୁରୁ, ଭଗତ ସିଂ ଏବଂ ସୁଖଦେବଙ୍କ ଭଳି ଯେଉଁ ମହାନ ଯୁବନେତା, ତାଙ୍କୁ ତ ଆମେ ଆଉ ପୁନର୍ବାର ଫେରି ପାଇବାନି। କିନ୍ତୁ ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଦେଶ ପ୍ରତି ଯେଉଁ ତାଙ୍କର ବଳିଦାନ ଥିଲା, ସେଇଟା ଆମର ନୂତନ ଯୁବପିଢ଼ିମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନିବେଦନ କରିବୁ। ତା ସହିତ ଆଜି ଯେଉଁ ଏଠି ଆପଣ ଦେଖୁଛନ୍ତି ଯେଉଁ ଶହୀଦ ସ୍ତମ୍ଭ, ଆକୁ ମୋ ମତରେ ବୋଧେ 15-20 ବର୍ଷ ହେବ ଏ ଶହୀଦ ସ୍ତମ୍ଭ ମାନେ ଯେଉଁ ଅବସ୍ଥାରେ ଥିଲା, ଆପଣ ଦେଖିଲେ ଦୁଃଖ ଲାଗିବ। ନିକଟରେ ପୂର୍ବଥର ବି ଏଇ ଶହୀଦ ଦିବସରେ ଲୋକ ଭାରି ଜାକଜମକରେ ପାଳନ କରନ୍ତି ଶହୀଦ ଦିବସ, କିନ୍ତୁ ଏଇ ଯେଉଁ ସ୍ତମ୍ଭଟି ଥିଲା ସିଏ ଶହୀଦ ହେଇକିରି ରହିଯାଇଥିଲା।
ହିନ୍ଦୁ ସେନା ରାଜ୍ୟ ସଭାପତି।
କ'ଣ କହିବେ ଆଜି ଏଇ ଶହୀଦ ସ୍ତମ୍ଭର ପୁନରୁଦ୍ଧାର ବିଷୟରେ, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜକୁ ଦୀର୍ଘ ବର୍ଷ ହେବ ଏ ଶହୀଦ ସ୍ତମ୍ଭ ଅତି ମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ସେ ପଛପଟେ ଅସାମାଜିକ ମାନଙ୍କ ଆଡ୍ଡା ଜମୁଥିଲା, ସେଠାରେ ମଦ୍ୟପାନ କରୁଥିଲେ, ଏଇଭଳି ସବୁ କାର୍ଯ୍ୟକଳାପ ହେଉଥିଲା। କିନ୍ତୁ ମାତ୍ର ଆମେ ଜାଣିନଥିଲୁ ଯେ ଏଠାରେ ଏକ ଶହୀଦ ସ୍ତମ୍ଭ ସ୍ଥାପନ କେବେ କରାଯାଇଥିଲା। ତ ଆମେ ଏଇ ହିନ୍ଦୁ ସେନା ତରଫରୁ ଏବେ ଏଇ ସ୍ତମ୍ଭକୁ ଦେଖିଲୁ, ତ ଆମେ ଆ ବିଷୟରେ ଜାଣିବାକୁ ଚାହିଁଲୁ ଯେ ଏଇଟା କ'ଣ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଶହୀଦ ସ୍ତମ୍ଭ, ଶହୀଦମାନଙ୍କ ସ୍ମୃତିରେ ତିଆରି କରାଯାଇଥିଲା। ତ ଆଜି ଯେହେତୁ ମାର୍ଚ୍ଚ 23 ଆମ ଭାରତବର୍ଷ ପାଇଁ ବଡ଼ ଦୁଃଖର ଦିନ ଏବଂ ଏହି ଦିନରେ ଆମର 3 ଜଣ ବୀର ଶହୀଦ ହେଇଥିଲେ, ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ। ବର୍ତ୍ତମାନ ଯୁବପିଢ଼ି ମାର୍ଚ୍ଚ 23 ପଚାରିଲେ କହିପାରିବେ ନାହିଁ ଆଜ୍ଞା କ'ଣ। ମାର୍ଚ୍ଚ 23କୁ ଶହୀଦ ଦିବସ ଭାବେ ଦେଶ ପାଳନ କରୁଛି, ମାତ୍ର ଆମ ଯୁବପିଢ଼ିଙ୍କୁ ପଚାରିଲେ ମାର୍ଚ୍ଚ 23ରେ କ'ଣ ହେଇଥିଲା ସେମାନେ କହିପାରିବେନି। ସେଥିପାଇଁ ଆମେ ଆଜିର ଦିନକୁ ଯେ କଟକ ସହରର ଯେତେ ଯୁବପିଢ଼ି ଅଛନ୍ତି, ତ ସମସ୍ତଙ୍କୁ ଆମେ ଯେ ଜଣାଇବାକୁ ଚାହିଁଲୁ ଯେ ଆଜି ଦିନଟି କ'ଣ। ସେଥିପାଇଁ ଆଜି ଆମେ ଏଇ ଦିନରେ ଆଜି ଶହୀଦ ସ୍ତମ୍ଭର ପୁନରୁଦ୍ଧାର କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଆମେ ଆଗକୁ ମଧ୍ୟ ଆମର ଏକ କାର୍ଯ୍ୟକ୍ରମ ରହିଛି ଯେ ଯେଉଁଭଳି ଭାବେ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି, ତାପରେ ଆମର ନେହେରୁଙ୍କ ଜୟନ୍ତୀ ପାଳନ ହେଉଛି, ତ ଆମ ଦେଶ ପାଇଁ ଏମାନେ ବି ତ ଯେଉଁଭଳି ଭାବେ ବଳିଦାନ ଦେଇଛନ୍ତି, ମାନେ ୟାଙ୍କୁ ଗୋଟେ 12 ଘଣ୍ଟା ପୂର୍ବରୁ ଫାଶୀ ଦିଆଯାଇଛି। ଫାଶୀ ଦିଆଗଲା ପରେ ତାଙ୍କ ଲାଶକୁ ମାନେ ଅପମାନିତ ମଧ୍ୟ କରାଯାଇଛି। ମାନେ ତାଙ୍କ ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଦେଶ ପାଇଁ। ତ ତାଙ୍କ ଦିନକୁ, ଯେଉଁ ଏଇ ମାର୍ଚ୍ଚ 23କୁ ଆମେ ଚାହୁଁଛୁ ପୁରା ରାଜ୍ୟ ଏବଂ ସମଗ୍ର ଦେଶରେ ତ ଏହି ଦିନକୁ ପ୍ରତି ସ୍କୁଲ ଆଉ କଲେଜ ସ୍ତରରେ ପାଳନ କରାଯାଉ। ତ ଆମର ଯୁବପିଢ଼ି ତଥା ଛାତ୍ରମାନେ ଜାଣନ୍ତୁ ଯେ ଦେଶ ପାଇଁ କିପରି ଏମାନେ ବଳିଦାନ ଦେଇଥିଲେ ଏବଂ ସେମାନଙ୍କ ପ୍ରେରଣାରେ ଏମାନେ ଅନୁପ୍ରାଣିତ ହୋଇ ଦେଶଭକ୍ତି ଆମର ଛାତ୍ର ଏବଂ ଯୁବପିଢ଼ି ମଧ୍ୟରେ ଜାଗ୍ରତ ହେଉ।
ଆମେ ଟିକେ ଠାକୁରଙ୍କ ପୂଜା ବି କରିଦେବା।
ବୋଲୋ ଭାରତ ମାତା କି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି।
ସାଇଡ୍ ଟିକେ ଦିଅ।
ସ୍ଲୋଗାନ ଦିଅ।
बोलो भारत माता के, बोलो भारत माता के।
ଆଉ ଟିକେ ଦୂରରୁ ନେଇକି ନିଅ ଫଟୋଟା। ଅରୁଣ, ଆଉ ଟିକେ ପଛକୁ ପଳା।
बोलो भारत माता के, बोलो भारत माता के, बोलो भारत माता के।
ସାର୍ କୁହନ୍ତୁ।
ଓକେ।
ନମସ୍କାର ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ହୋତା ଆଉ ମୁଁ NCC ୟୁନିଟ୍ରେ ଏଠି କମାଣ୍ଡର ଅଛି।
ଆଜି ସାର୍ ଗୋଟେ ପବିତ୍ର ଦିନ, ଯେଉଁଠିକି ଆଜି ଗାନ୍ଧିଜୀଙ୍କର 100 ବର୍ଷର ଯେଉଁ ଆଗମନ ଥିଲା, ସେଟା ଆଜି 100 ବର୍ଷର ପୂର୍ତ୍ତି, ଗୋଟିଏ ପବିତ୍ର ଦିନ ଆଜି।
ବିଲକୁଲ।
ଆଜି ଶହୀଦ ସ୍ତମ୍ଭର ଆଜି ପୁନରୁଦ୍ଧାର ଦିବସ, ସେହି ମଧ୍ୟ ଗୋଟେ ଆଜି, ତା ବିଷୟରେ ଆପଣ କ'ଣ କହିବେ?
ବିଲକୁଲ, ଏଇଟା ବହୁତ ଗୋଟେ ପବିତ୍ର ଦିବସ ସମସ୍ତଙ୍କ ପାଇଁ। ଆଉ ଆଜି ଗାନ୍ଧିଜୀ କଟକ ଆସିବାର 100 ବର୍ଷ ପାଳନ କରାଯାଉଛି। ସେଥିଲାଗି ଅଲଗା ଅଲଗା ଫଙ୍କସନ୍ ମଧ୍ୟ ଅଲଗା ଅଲଗା ଜାଗାରେ କରାଯାଉଛି। ସେ ଉଦ୍ଦେଶ୍ୟରେ ଆମର NCC ତରଫରୁ ମଧ୍ୟ ଆଜି ଏ ଗୋଟେ ମାର୍ଚ୍ଚର ଆୟୋଜନ କରାଯାଇଥିଲା, ରେଲୱେ ଷ୍ଟେସନ ପାଖରୁ ଆରମ୍ଭ କରିକି ହାଇକୋର୍ଟ ପର୍ଯ୍ୟନ୍ତ, ନେତାଜୀ ସୁଭାଷ ବ୍ରିଜ୍ ପର୍ଯ୍ୟନ୍ତ। ସେଇଟା ଗୋଟେ ଇଭେଣ୍ଟ ଥିଲା। ଏଇ ଇଭେଣ୍ଟରେ ମଧ୍ୟ ଆମେମାନେ ପାର୍ଟିସିପେଟ୍ କରି ଆମକୁ ବହୁତ ଖୁସି ଲାଗିଲା। ଏଇ ଯେଉଁ ଶହୀଦ ସ୍ତମ୍ଭ, ଏ ପବିତ୍ର ବାଲିଯାତ୍ରା ପଡ଼ିଆ, ଏ ଯେଉଁ ଆମର ଏତେ ରିନାଉଣ୍ଡ, ଏତେ ପୁରୁଣା ଜାଗା, ସେଇ ଜାଗାରେ ଏଟାକୁ ରିନୋଭେଟ୍ କରିକି ଏଭଳିଆ ଏକ ଆରେଞ୍ଜମେଣ୍ଟ କରାହେଇଛି। ସେଟା ନିହାତି ଗୋଟେ ଉଚିତ ପଦକ୍ଷେପ, ପଜିଟିଭ୍ ପଦକ୍ଷେପ। ଏଇଟା ଆସିବା ସମୟରେ ଆମର ଯୁବପିଢ଼ିଙ୍କୁ ପ୍ରେରଣା ମଧ୍ୟ ଦେବ। ଆଉ ଆମର ଯେଉଁ ଶହୀଦମାନଙ୍କ ପ୍ରତି ଯେଉଁ ଆମର ସମ୍ମାନ, ଯେଉଁଟା ଆମର କର୍ତ୍ତବ୍ୟ ବୋଲି ରହିଛି, ସେ କର୍ତ୍ତବ୍ୟ ପାଳନରେ ସମସ୍ତଙ୍କୁ ସହାୟକ ହେବ। Thank you.
ବର୍ତ୍ତମାନ ସାର୍ ଆମେ କହିବା ଭାରତ ମାତା କି ଜୟ।
ବିଲକୁଲ, ଭାରତ ମାତା କେ, ଭାରତ ମାତା କେ।